ନବୀନଙ୍କ ପାଖକୁ ଦେବାଶିଷ ପଠାଇଲେ ଇସ୍ତଫା ପତ୍ର। ଦେବାଶିଷଙ୍କ ଇସ୍ତଫା ପତ୍ର ଦେଖି ଦଳରେ ପଡ଼ିଲାଣି ଚହଳ। ପ୍ରବଳ ଅସନ୍ତୋଷ ଝାଡ଼ି ରାଗ ସୁଝାଇଲେ ବିଜେଡି ସାଂସଦ। ଦେବାଶିଷଙ୍କ ଗତି ନେଇ ଉଠିଲା ପ୍ରଶ୍ନ, ଖୁବଶୀଘ୍ର ଧରିପାରନ୍ତି ପଦ୍ମ। ବିଜେଡିରେ କିଛି ଠିକ୍ ଚାଲୁନଥିବା ଅନୁମାନ କରାଯାଉଥିବା ବେଳେ ପଦ ଛାଡ଼ିଲେ ସାଂସଦ ଦେବାଶିଷ ସାମନ୍ତରାୟ। ବିଜେଡିର ସିନିୟର ସିଟିଜେନ ସେଲ୍ ଉପସଭାପତି ପଦରୁ ଆଜି ଦେବାଶିଷ ଇସ୍ତଫା ଦେଇଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ଦେବାଶିଷ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି। ପୂର୍ବରୁ ଦଳ ଉପରେ ଅସନ୍ତୋଷ ଥିଲେ ଦେବାଶିଷ। ଦଳ ତାଙ୍କୁ ଏବେ ଗୁରୁତ୍ୱ ଦେଉନଥିବାରୁ ପଦବୀ ଛାଡ଼ିଥିବା ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। ଏବଂ ଏହି ଇସ୍ତଫା ପତ୍ରରେ ସେ ଦର୍ଶାଇଛନ୍ତି, ବିଜୁ ବାବୁଙ୍କ ଆଦର୍ଶରେ ଆଉ ଦଳ ପରିଚାଳିତ ହେଉନି। ବିଜୁ ଜନତା ଦଳ ଏବେ ବ୍ୟୁରୋକ୍ରାଟିକ ଦଳ ହୋଇଯାଇଛି। ବିଜୁ ବାବୁଙ୍କ ଆଦର୍ଶରେ ଆଉ ବିଜେଡି ପରିଚାଳିତ ହେଉନି। ଏହା ଚର୍ଚ୍ଚା ହେଉଛି କି ଦେବାଶିଷ ସାମନ୍ତରାୟ ଖୁବଶୀଘ୍ର ବିଜେଡି ଛାଡ଼ି ଭାଜପାରେ ଯୋଗ ଦେଇପାରନ୍ତି। ସୂଚନାଯୋଗ୍ୟ, କିଛି ଦିନ ତଳେ ଯେତେବେଳେ ଶ୍ରୀମୟୀ ମିଶ୍ରଙ୍କୁ ଦଳରୁ ବିଦା କରାଯାଇଥିଲା, ବିଜେଡିକୁ ସେତେବେଳେ କଡ଼ା ଭାଷାରେ ନିନ୍ଦା କରିଥିଲେ ଦେବାଶିଷ। ଶ୍ରୀମୟୀ ମିଶ୍ରଙ୍କ ସପକ୍ଷରେ ବାହାରି ଦେବାଶିଷ କହିଥିଲେ, ଶ୍ରୀମୟୀ ଯେତେବେଳେ ଯାହା କହିଛନ୍ତି ଠିକ୍ କହିଛନ୍ତି। ଟିକେଟ ଦେବାକୁ କହି ଶ୍ରୀମୟୀଙ୍କୁ ଟିକେଟ ଦେଇନଥିଲା ଦଳ। ଶ୍ରୀମୟୀ ଯେଉଁ ସବୁ କଥା କହିଛନ୍ତି ସେଥିରେ ସତ୍ୟତା ଅଛି ବୋଲି ଦେବାଶିଷ କହିଥିଲେ। ତେବେ କେବଳ ଶ୍ରୀମୟୀ ନୁହେଁ, ଦେବାଶିଷ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦଳରୁ ସସ୍ପେଣ୍ଡ କରିବା କଥାକୁ ନେଇ ମଧ୍ୟ ମୁହଁ ଖୋଲିଥିଲେ। ସେ କହିଥିଲେ, ପ୍ରଫୁଲ୍ଲ ମଲ୍ଲିକଙ୍କୁ ସସ୍ପେଣ୍ଡ କରିବା ଠିକ୍ କଥା ନୁହେଁ। ସେ ଜଣେ ବରିଷ୍ଠ ନେତା, ବିଜେଡି ପାଇଁ ବହୁତ କାମ କରିଛନ୍ତି। ପ୍ରଫୁଲ୍ଲଙ୍କୁ ବିଜେଡିରୁ ସସ୍ପେଣ୍ଡ କରିବା ଭୁଲ ନିଷ୍ପତ୍ତି। ତେବେ ଏହା ସହିତ ଏନ୍ ଭାସ୍କର ରାଓଙ୍କ ଭଳି ପୁରୁଖା ନେତା ଯେତେବେଳେ ଦଳ ଛାଡ଼ି ଚାଲି ଯାଉଛନ୍ତି, ତାହା ଦଳ ପାଇଁ କ୍ଷତି ପହଞ୍ଚାଇବ ବୋଲି କହିଥିଲେ ଦେବାଶିଷ। ତେବେ ଦେବାଶିଷଙ୍କ ଏହି ଇସ୍ତଫା ପତ୍ର ପରେ ଏବେ ଦଳରେ ଚହଳ ପଡ଼ିଲାଣି। ଆଉ ଦେବାଶିଷଙ୍କ ପରବର୍ତ୍ତୀ ଗତିପଥ କୁଆଡ଼େ, ତାକୁ ନେଇ ଏବେଠାରୁ ଚର୍ଚ୍ଚା ଆଲୋଚନା ହେଲାଣି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।